ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସଂସ୍କୃତ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷଠାରେ ଆଜି ରାଜ୍ୟ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ସଂସ୍କୃତ ଦିବସ ସମାରୋହ 2024 ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତ ଶିକ୍ଷକ ସଂଘର ସଭାପତି ତଥା ସଂସ୍କୃତ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ଦାସ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହି ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁ ଯୋଗଦେଇ ସଂସ୍କୃତ ଶିକ୍ଷାର ମହନୀୟତା ଉପରେ କହି ସଂସ୍କୃତ ଭାଷା ବୁଝିବା ଓ ତାର ମୂଲ୍ୟବୋଧର ଘୋର ଅଭାବ ରହିଛି। ସବୁ ଭାଷାର ମୂଳରେ ରହିଛି ଏହି ସଂସ୍କୃତ ଭାଷା। ସଂସ୍କୃତ ଭାଷାର ଉଜ୍ଜୀବିତ ପାଇଁ ଏହାର ପ୍ରଚାର ପ୍ରସାର ଦିଗରେ ସଂସ୍କୃତ ଶିକ୍ଷକମାନଙ୍କ ଗୁରୁଦାୟିତ୍ୱ ଉପରେ କହି ସେମାନେ ପିଲାଙ୍କୁ ଆକୃଷ୍ଟ କଲା ଭଳି ଶିକ୍ଷାଦାନ କରିବା ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ଏହି ସମାରୋହ କାର୍ଯ୍ୟକ୍ରମରେ ପୁରୀସ୍ଥିତ ବେଦ କର୍ମକାଣ୍ଡ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ଏବଂ ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭାଗୀୟ ପ୍ରାଧ୍ୟାପକ ଡକ୍ଟର ବିଘ୍ନେଶ୍ୱର ମିଶ୍ର ପ୍ରମୁଖ ଯୋଗଦେଇ ସଂସ୍କୃତ ଭାଷାର ସ୍ଥିତି, ଏହାର ମହତ୍ତ୍ୱ ଓ ଆବଶ୍ୟକତା ଏବଂ ବୈଜ୍ଞାନିକ ତତ୍ତ୍ୱର ବିଭିନ୍ନ ଦିଗ ଉପରେ କହି ସଂସ୍କୃତକୁ ସମସ୍ତେ ଜାଣିଥିଲେ ହିଁ ସଂସ୍କୃତ ଭାଷାକୁ ବୁଝିବା ଏବଂ ଏହାର ବିକାଶ ଦିଗରେ ଏହାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ତ୍ରିପାଠୀ ଏବଂ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଚନ୍ଦ୍ରଶେଖର ତ୍ରିପାଠୀ ଯୋଗଦେଇ ସଂସ୍କୃତ ଭାଷାର ବୈଜ୍ଞାନିକ ସିଦ୍ଧାନ୍ତ ଓ ତତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ଶେଷରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
निर्भिवाजिनिवति नमस्ते वायु त्वमेव प्रत्यक्षं ब्रह्मत्यं वदिष्यसि।
ଭାରତୀୟ ସଂସ୍କୃତିଶ୍ଚ ସୁରକ୍ଷିତା। ଏତଦର୍ଥं ସଂସ୍କୃତାଧ୍ୟୟନସ୍ୟ ଅନିବାର୍ଯ୍ୟତ୍ୱं ବିଧେୟम्। ଜିଲ୍ଲାୟ ଶିକ୍ଷାଧିକାରୀ ମହୋଦୟା, ଜିଲ୍ଲାର ଶିକ୍ଷାଧିକାରୀ ମହୋଦୟଙ୍କୁ ମଞ୍ଚାସ
ଇଦାନୀम् अस्माकं ଗୁରୁ ଆଗଚ୍ଛତୁ। ତେଷାं कृते अपि।
ଆନ୍ତରିକ ଅଭିନନ୍ଦନ ଏବଂ ହୃଦୟର ଗଭୀରତମ।
ସଂସ୍କୃତ ଉତ୍ସବ ଆମେ ପାଳନ କରୁଛୁ, କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି। ସେମାନେ ଜାଣିପାରୁନାହାନ୍ତି ଜିଲ୍ଲାରେ ସଂସ୍କୃତ ଦିବସ ହେଉଛି। ତେଣୁ ଆମେ
ସ୍ୱାଗतं ଶୁଭବନ୍ଦନम् ଅଭିନନ୍ଦନम् ପ୍ରଣତି ଭାବେ ଅତିଥିଦେବା ଭୟଂ ହୃଦୟಂ।
ରହିତା ପଶୁ ସଂସ୍କୃତम् ଅବଶ୍ୟं ପଠନୀୟम्। ବିଶ୍ୱସ୍ୟ ପ୍ରାଚୀନତମ ଭାଷା, ଦେବଭାଷା, ପବିତ୍ରତମା ଭାଷା। ଗଜପତି ଜିଲ୍ଲାୟାं ସର୍ବେ ସଂସ୍କୃତ ଶିକ୍ଷକାः ସର୍ବେଷୁ ସ୍ତରେଷୁ।
ବିଘ୍ନେଶ୍ୱର ମିଶ୍ର। ନାଥ।
ଓଡ଼ିଆ ଭାଷାୟାं वदामि, यतोहि संस्कृतभाषायां वदामि चेत् कदाचित् तेषाम् अवगमनं तु अवश्यं भवति इति, परन्तु उत्कलभाषायां वदामि चेत् इतोपि।
सर्वे जानन्ति संस्कृतभाषा। किं नाम संस्कृतम्?
ଉପସ୍ଥାପନ କରୁଥିଲି, ଯୋଉଟାକି ଆମ ଭାରତ ସରକାର ନଲେଜ ସେଣ୍ଟର କରିଛନ୍ତି, ପୁରୁଣା ଜିନିଷକୁ ପୁଣି ଖୋଜିବାକୁ ଆରମ୍ଭ କରିଛନ୍ତି। ସେଇ ନଲେଜ ସେଣ୍ଟରରେ ଆମର ସଂସ୍କୃତ ଗ୍ରନ୍ଥ ଗୁଡ଼ିକ ଆଗାମୀ ଦିନରେ ଆପଣଙ୍କ ପାଖରେ ପୁଣି ଉପସ୍ଥିତ ହେବେ।
କ'ଣ ଥିଲା ଉଦ୍ଦେଶ୍ୟ, କିଏ କେତେ ପିଲାଙ୍କୁ ଭାରତ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି ପିଲାମାନଙ୍କୁ ସବୁ ଗାଁରେ, ସବୁ ବୋର୍ଡରେ ସ୍କୁଲଟା ଯାଇକି ପହଞ୍ଚିବ। ବେଙ୍ଗଲୀ କୁହନ୍ତୁ, ମରାଠୀ କୁହନ୍ତୁ, ଓଡ଼ିଆ କୁହନ୍ତୁ, ହିନ୍ଦୀ କୁହନ୍ତୁ, ଯେତେ ଲାଙ୍ଗୁଏଜ, ଦ୍ରାବିଡ଼ିଆନ ଲାଙ୍ଗୁଏଜେସ୍ ଯେତେ ଅଛି, ସବୁଥିର ମୂଳ ହେଉଛି ସାଂସ୍କ୍ରିଟ।
1950 ମସିହା ବେଳକୁ ଗୋଟେ ଗୋଟେ ହାଇସ୍କୁଲର ଦୁଇ ଜଣ ସମାନ ଥିଲେ, ପ୍ରଧାନ ଶିକ୍ଷକ ଆଉ ସଂସ୍କୃତ ଶିକ୍ଷକ।
କରିଥିଲେ ଏବଂ କୃତକାର୍ଯ୍ୟ ହେଇଛନ୍ତି।
ସେଥିରେ ତୃତୀୟ ସ୍ଥାନ ସମସ୍ତ କୃତି ଛାତ୍ରଛାତ୍ରୀ।
भवति। अधुना सभाकार्यस्य अन्तिमचरणः। यथा प्रत्येकस्मिन् कार्यक्रमे आरम्भः समारम्भः।
ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସଂସ୍କୃତ ଭାଷାର ପ୍ରସାର ପ୍ରଚାର କରିବା ଏବଂ ଆମର ସଂସ୍କୃତ ଶିକ୍ଷକମାନଙ୍କର କିଛି ସମସ୍ୟା ଅଛି, ତା ଉପରେ ସେମାନେ ଅବଲୋକନ କରିଥିଲେ। ଆମେ ସମସ୍ତେ ଜାଣିଛନ୍ତି ଆମର ଐତିହ୍ୟ, ଆମର ଗୌରବାନ୍ୱିତ ଯେଉଁ ସଂସ୍କୃତି ଅଛି, ବେଦ ବେଦାନ୍ତ ଅଛି, ସ୍କ୍ରିପଚର ଅଛି, ତାକୁ ଅବଲୋକନ କରିବାର ଗୋଟେ ମାଧ୍ୟମ ହେଉଛି ସଂସ୍କୃତ ଭାଷା। ତେଣୁ ସଂସ୍କୃତ ଭାଷାର ରକ୍ଷା, ତାର ବିଭିନ୍ନ ଦିଗ ଏବଂ ସଂସ୍କୃତ ଶିକ୍ଷା ଯେଉଁ ପ୍ରଦାନ କରାଯାଉଛି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ କେମିତି ବେଶୀ ଆକୃଷ୍ଟ କରାଯାଇପାରିବ ଏବଂ ସଂସ୍କୃତ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି ସେମାନେ ଡିସ୍କସନ୍ କରିଥିଲେ। ନିଶ୍ଚୟ ରୂପେ ଭାଷାକୁ ପ୍ରମୋଟ୍ କରିବାର ଏବଂ ଆମ ସଂସ୍କୃତି, ଆମ ସଭ୍ୟତା, ଆମ ବେଦ ବେଦାନ୍ତ ତାକୁ ଜାଣିବାର ଗୋଟେ ମାଧ୍ୟମ ଯେହେତୁ ସଂସ୍କୃତ, ତେଣୁ ସଂସ୍କୃତ ଭାଷାକୁ ଶିକ୍ଷା ବ୍ୟବସ୍ଥାରେ ବେଶୀ ଗୁରୁତ୍ୱ ଦେବା ପାଇଁ ଏଥିରେ ଆଲୋଚନା କରାଯାଇଥିଲା।
ସଂସ୍କୃତ ଦିବସର ଆଜିର ଆଭିମୁଖ୍ୟ ହେଲା, ଆମର ସଂସ୍କୃତ ଯେତେ ଶାସ୍ତ୍ର ଅଛି ତାକୁ ବୁଝିବାକୁ ହେଲେ ସଂସ୍କୃତ ଜ୍ଞାନର ଆବଶ୍ୟକତା। ଗୀତା ହଉ, ଭାଗବତ ହଉ, ଉପନିଷଦ ହଉ, ବେଦ ହଉ। ଆଉ ସଂସ୍କୃତ ଆମମାନଙ୍କର, ଭାରତୀୟମାନଙ୍କର ପ୍ରାଣ। ସଂସ୍କୃତ ବିନା ଆମେ ବଞ୍ଚିପାରିବା ନାହିଁ। ଯଦି ଗୋଟେ ମାଛ ପାଣି ବିନା ବଞ୍ଚିପାରିବ ନାହିଁ, କୌଣସି ଜୀବଜଗତରେ ମନୁଷ୍ୟ ସଂସ୍କୃତ ବିନା ବଞ୍ଚିପାରିବ ନାହିଁ। ଆମର ଗର୍ଭାଧାନ ଠାରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ସଂସ୍କୃତ ଶାସ୍ତ୍ରର ଆବଶ୍ୟକତା ରହିଛି। ଏହାର ଅଧିକ ପ୍ରଚାର ପ୍ରସାର କରିବାକୁ ହେଲେ ଆମମାନଙ୍କୁ ସଂସ୍କୃତ ହାଇସ୍କୁଲ ସ୍ତରରୁ ଆରମ୍ଭ କରିବାକୁ ପଡ଼ିବ, ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ପ୍ରୟାସ। ଆଜି ଯେଉଁ ସଂସ୍କୃତ ସମ୍ମିଳନୀ ହେଇଛି, ଯେଉଁ ଶିକ୍ଷକମାନେ ଆଜି ଏକାଠି ହେଇଛନ୍ତି, ଆମର ଏଇ ଗଜପତି ଜିଲ୍ଲାର କାର୍ଯ୍ୟକ୍ରମ ଅଧିକାରୀ ଯିଏ ଆମର ଉପସ୍ଥିତ ହେଇକି ଉତ୍ସାହିତ କଲେ, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବ।
ସଂସ୍କୃତ ଏହା ଦ୍ୱାରା ଛାତ୍ରମାନେ ସଂସ୍କୃତ ଭାଷା ପ୍ରତି କେମିତି ଆକୃଷ୍ଟ ହେବେ ଏବଂ ଶିକ୍ଷକମାନେ ସେଥିରେ ମୂଳ ହେବେ, ମୂଳ ଆଧାର ହେବେ, ସେଇଥିପାଇଁ ଆଜି ଆମର
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।